ମେଷ ରାଶି, Six of Cups, Seven of Cups, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, ଏ କଥା ଆଜି ଆପଣ ଭଲ ଭାବରେ ଜାଣିବେ। କ୍ୟାରିୟର ଛଡ଼ା ଆଜି ମାଇଣ୍ଡରେ କିଛି ଆସିବ ନାହିଁ। ଆଉ କରନ୍ତୁ ମଧ୍ୟ, କର୍ମ ଦ୍ୱାରା ହିଁ ତ ମନୁଷ୍ୟ ପରିଚୟ ମିଳିଥାଏ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ କାମ ସମ୍ବନ୍ଧିତ, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, କ୍ୟାରିୟର ମଧ୍ୟ ଗ୍ରୋଥ୍ ହେବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ବିଭିନ୍ନ ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶ୍ରଦ୍ଧାର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ବୃଷ ରାଶି, Page of Swords, Four of Wands, the Fool card। ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ବେଳେବେଳେ ଆମେ ଦିଶାହୀନ ଯାତ୍ରା କରିଥାଉ, କିନ୍ତୁ ଆମକୁ ଏକ ଦିଶା ବା ମଞ୍ଜିଲ ମିଳିଯାଏ। ଏ କେତେବେଳେ ମିଳେ, କାହିଁକି ମିଳେ? ଯେତେବେଳେ ଆମ ଭିତରେ ଖୁସି, ଉତ୍ସାହ ଥାଏ, ପଜିଟିଭ୍ ମାଇଣ୍ଡ ଥାଏ, ସେତେବେଳେ ଆମକୁ ୟୁନିଭର୍ସ ବି ହେଲ୍ପ କରେ, ଆମ ଲକ୍ ବି ହେଲ୍ପ କରେ, ଭଗବାନ ବି ହେଲ୍ପ କରନ୍ତି। ଆଜି ସେମିତି କିଛି ଅନୁଭବ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଆପଣ ମଧ୍ୟ ଯାତ୍ରା ବି କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ହେଲ୍ପ ବି କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ବହି ଯାଉଥିବା ପାଣିରେ କଳା ରାଶି ପକାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, the Emperor, Four of Pentacles, Three of Wands। A card indicate କରୁଛି ଆପଣଙ୍କୁ କୌଣସି ଦିଗରୁ ଆଜି ଲାଭ ମିଳିବ, କିନ୍ତୁ ଏ ଲାଭକୁ ଆପଣ ଠିକ୍ ଭାବରେ ରଖିପାରିବେ କି ନାହିଁ, ଇଏ ଏକ ହେଉଛି କ୍ୱେଶ୍ଚିନ୍। ଏଇ ପ୍ରଶ୍ନବାଚରୁ ବାହାରି ଯିବା ପାଇଁକି ଆପଣ ଅନେଷ୍ଟି ରୁହନ୍ତୁ। କାମ କମ୍ପ୍ଲିଟ୍ ହେଲା ପରେ ଆପଣ ଅନ୍ୟମାନଙ୍କୁ ଡିକ୍ଲେୟାର କରନ୍ତୁ। ଏତେ ଖୁସିରେ ମଜିଯିବେ ଯେ ଏକ ସୁନ୍ଦର ଜିନିଷକୁ ଆପଣ ହାତରୁ ଚାଲି ଯାଇପାରେ। ଆପଣ ସେଥିପାଇଁ କି କେୟାରଲେସନେସ୍ ଯୋଗୁଁ, କେୟାରଲେସ୍ ହେଲେ ପ୍ରିସିୟସ୍ ଦ୍ରବ୍ୟ ଯେତେବେଳେ ମନୁଷ୍ୟକୁ ପ୍ରାପ୍ତି ହୁଏ, ସେତେବେଳେ ମଧ୍ୟ ଆଉ ଗୋଟେ କିଛି ପ୍ରାପ୍ତି ହେଇଥାଏ, ଯେଉଁଟାକି ତାକୁ କେୟାର ନେବାର ଦାୟିତ୍ୱ ମଧ୍ୟ ପ୍ରାପ୍ତି ହେଇଥାଏ। ଯେଉଁ ଜିନିଷର ଆମକୁ କେୟାର ନ ନେଉ, ସେ ଜିନିଷ ଆମ ପାଖରୁ ଚାଲିଯାଏ। ଆପଣ ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ଜିନିଷ ଆପଣ, ଯେଉଁ ସୁଖ, ଯେଉଁ ସୁବିଧା ଆପଣଙ୍କୁ ମିଳୁଛି, ତାକୁ ଆପଣ ଦ ବେଷ୍ଟ ୟୁଜ୍ କରିବାକୁ ଚାହାନ୍ତୁ ଆଉ ସେୟାର ବି କରନ୍ତୁ। ଅସୁବିଧା ବେଳେ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ଆପଣଙ୍କୁ ଫାଇନାନ୍ସ ଦିଗରେ, ଖାଦ୍ୟ ଦିଗରେ ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ହେଲ୍ପ ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲର ଦୀପଟିଏ ଜାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Sun card, Queen of Cups, Ten of Cups। ପରିଶ୍ରମର ଫଳ ବହୁତ ସୁନ୍ଦର ହେଇଥାଏ, ବହୁତ ମିଠା ବି ହେଇଥାଏ। ଆପଣ ଆଜି ଅନୁଭବ କରିବେ, କିନ୍ତୁ ଟିକେ ଲେଟ୍ରେ। ପରିଶ୍ରମ କରିଚାଲନ୍ତୁ, ଫଳ ଆପଣଙ୍କୁ ଠିକ୍ ସମୟରେ ମିଳିଯିବ। କୌଣସି ରିଲେସନକୁ ନେଇକି କିଛି ମନରେ କଷ୍ଟ ଥିଲା, ଆଘାତ ଥିଲା, ସନ୍ଧ୍ୟାବେଳେ ଆପଣଙ୍କୁ ଆଜି ସରି କହିବେ କିମ୍ବା ବନ୍ଧୁତ୍ୱର ହାତ ବଢ଼େଇବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବା ପାଇଁକି ଆପଣଙ୍କର ଚେଷ୍ଟା ରଖନ୍ତୁ, ଚେଷ୍ଟା ବି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଲାଭ ବି ପାଇବେ। ଆପଣ ପରିଶ୍ରମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ କାହା ମାଧ୍ୟମରେ ଫଳ ଦେଇଦେବେ। ଆଜି କିଛି ଅପରଚ୍ୟୁନିଟି ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କିଛି ବରା କୌଣସି ଗରିବ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Lovers card reverse ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି, ଏଇ ଭାବେ ମୁଁ କରିଦେଇଛି, ସବୁ ଠିକ୍ ଅଛି, ଲାଷ୍ଟ ମୋମେଣ୍ଟରେ ଆପଣ ଏସବୁ ଛାଡ଼ିକି ଯଦି ଚାଲି ଆସିବେ, ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇଯିବ। ଏଣୁ କେୟାରଫୁଲ୍ ରୁହନ୍ତୁ, କାମ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଆଜି ୱାଚ୍ କରନ୍ତୁ।
ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜିନିଷ ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି, କର୍ମଚାରୀ ଆଜି ଏପଟ ସେପଟ କରି ଗଡ଼ବଡ଼ କରିଦେବେ। କାହାରି ଉପରେ ଭରସା, କାହା ଉପରେ ବିଶ୍ୱାସ ଆଜି ରଖନ୍ତୁ ନାହିଁ। ଯଦି କୋର୍ଟ କଚେରୀ କାମ ଅଛି, ଏହି ଦିଗରେ ଆପଣଙ୍କୁ ଆଜି ଗୋଟିଏ କଥା କହିବେ, ଆଉ ଗୋଟେ କାମ କିଏ କରିଦେଇପାରନ୍ତି, ସେଥିପାଇଁ କି ଆପଣ ହିଁ ଲୁଜର ହେବେ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣ ଆଜି କୌଣସି ଓଭର କନଫିଡେନ୍ସ ଯୋଗୁଁ କୌଣସି ଫସିଯିବେ, ସେଥିପାଇଁ କି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ ଖାଦ୍ୟକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସୋରିଷ ତେଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, the Devil card, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। କୌଣସି ବଡ଼ ଆକାରରେ କିଣାକିଣି କରିବା, ଏସବୁ ଆପଣଙ୍କର ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣଙ୍କର ସାକ୍ଷାତକାର ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କର, ପରିବାର ଲୋକଙ୍କର ଆଜି ବହୁତ କେୟାର ନେବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କୌଣସି ମାଇଣ୍ଡ ଡିଷ୍ଟର୍ବରୁ ଆପଣ ବାହାରି ଆସିବେ। ସକାଳର କିଛି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ ଇଭିନିଂ ଆୱାରରେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ଦାୟିତ୍ୱ, କିଛି ଅପରଚୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, Five of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଦିଗରେ ଏକ ଆଜି ନ୍ୟୁଜ୍ ପାଇବେ। ଏ ନ୍ୟୁଜ୍ ଏକ୍ଜିକ୍ୟୁଟ୍ ହେବା ପାଇଁକି ବି ଆପଣଙ୍କୁ ଚାନ୍ସ ବି ମିଳିଯିବ ଆଉ ବହୁତ ଭଲ। ଆଉ ନିଅନ୍ତୁ ବି, ଚାନ୍ସ ନିଅନ୍ତୁ। ଚାନ୍ସରେ ମଧ୍ୟ ଆପଣ ଷ୍ଟେପ୍ ବି ନିଅନ୍ତୁ। ଆପଣ ମେସେଜ୍ ଆଜି ଚେକ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ରିଲେଟେଡ଼୍, କୌଣସି କାମ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଅପରଚୁନିଟି ଆସିବାର ସମ୍ଭାବନା ଅଧିକା ଅଛି। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାରିବାରିକ ଲାଇଫ୍, ପ୍ରଫେସନାଲ ଲାଇଫ୍ର ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର ଜପ କରିକି କ୍ଷୀର, କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Cups, Nine of Pentacles reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ଫୋନ୍ର ଦ୍ୱାରା ମଧ୍ୟ କାମ ହେବ, କିଛି ଗୁଡ୍ ମେସେଜ୍ ପାଇବେ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ବ୍ୟସ୍ତ ହେଉଥିଲେ, ଏସବୁର କ୍ଲିଅର୍ ହେବା ପାଇଁକି ଆପଣ ଫାଷ୍ଟ ହାଫ୍ରେ ଚେଷ୍ଟା କରନ୍ତୁ। ଫାଷ୍ଟ ହାଫ୍ରେ ଆପଣ ଯେଉଁ ଚେଷ୍ଟା କରିବେ, ଇଏ ସକ୍ସେସ୍ ହେବ ବୋଲିକି ଗ୍ୟାରେଣ୍ଟି ନାହିଁ, କାରଣ ଇଭିନିଂ ଆୱାରରେ ଆପଣଙ୍କର ଚେଷ୍ଟାର କିଛି ଶୁଭ ଫଳ ମିଳିବ। ଆପଣ ନିରାଶ ହୁଅନ୍ତୁ ନାହିଁ, ହାରି ବି ଯାଆନ୍ତୁ ନାହିଁ, ମାଇଣ୍ଡ ଡିଷ୍ଟର୍ବ କରନ୍ତୁ ନାହିଁ। ଯେଉଁ ଦିଗରେ ଆପଣଙ୍କର କିଛି ଗଡ଼ବଡ଼ ହେଇଯାଇଛି, ସେ ଦିଗ ସଜାଡ଼ି ହେଇଯିବ। ଏ ହେଉଛି ଲାଇଫ୍। ଏଣୁ ଆପଣଙ୍କୁ କୌଣସି କଷ୍ଟରୁ ବାହାରି ଆସିବା ପାଇଁକି ଆଉ ଏକ ଚାନ୍ସ ମିଳିବ, ଯେଉଁଟାକି ଆଫ୍ଟରନୁନ୍ ପରେ। ସେଥିପାଇଁକି ପୁନଶ୍ଚ ପ୍ରୟାସ କରନ୍ତୁ ଯେଉଁଥିରେ ଆପଣ ଡିସାପଏଣ୍ଟ ହେଇଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ। ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, Eight of Pentacles, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଖୁସି ମିଳିବ, ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ।
କିଛି ଦୂର ଯାତ୍ରା ଯଦି କରିବାକୁ ଅଛି, ଆପଣ ଯାତ୍ରା ମଧ୍ୟ କରିବେ, କିନ୍ତୁ ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କାହାକୁ ସାକ୍ଷାତ ଅଛି, କିଛି ଆପ୍ରୋଚ୍ କରିବାରେ ଅଛି କିମ୍ବା କାମ ହାସଲ କରିବାରେ ଅଛି, ଆପଣ 12ଟା ସୁଦ୍ଧା କାମ କରିନିଅନ୍ତୁ, ଶୁଭ କାର୍ଯ୍ୟ ନିଅନ୍ତୁ। କାରଣ ସନ୍ଧ୍ୟା ପରେ ଆପଣଙ୍କୁ, ଅପରାହ୍ନ ପରେ ମଧ୍ୟ ଆପଣଙ୍କୁ ଆଜି କିଛି ଚାନ୍ସ ଆପଣ ହାତରୁ ଚାଲି ଯାଇପାରେ, କେହି ବିରକ୍ତ କରିଦେଇପାରନ୍ତି, କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ କରିବାକୁ ପଡ଼ିବ, ପୁରା ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁକି ଆଜି ଚେଷ୍ଟା କରନ୍ତୁ ଜଲ୍ଦି ଜଲ୍ଦି କାମ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଶମୀପତ୍ର, ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Wheel of Fortune, Knight of Cups, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଦିଗରେ ଆପଣ ଆଜି କଷ୍ଟ ପାଉଥିଲେ, ଖର୍ଚ୍ଚ କରିଛନ୍ତି, ପରିଶ୍ରମ କରିଦେଇଛନ୍ତି, ଅଲରେଡ଼ି ସବୁ ପେ କରିସାରିଲେଣି, କିନ୍ତୁ ମିଳୁନି, ଡେରି ହେଉଛି। ଆଉ ଲାଷ୍ଟ ହେଇ ଆସିଗଲାଣି ଟାଇମ୍, ଆପଣଙ୍କୁ ଧୈର୍ଯ୍ୟ ଦରକାର। ଆଉ ଲାଷ୍ଟ ମୋମେଣ୍ଟରେ ମଧ୍ୟ ପ୍ରାପ୍ତି ହେବ। ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଏକ ସୁନ୍ଦର ଅପରଚ୍ୟୁନିଟି ମିଳିବ ଅପରାହ୍ନ ପରେ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍, ମିଟିଂ କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଅପରାହ୍ନ 2ଟା ପରେ ଆପଣ ଏସବୁ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଡିସ୍କସନ୍ କରିବେ କିମ୍ବା ଆପଣଙ୍କୁ ଆଜି ଲାଷ୍ଟ କିଛି ଫାଇନାଲ୍ ଆଜି ମିଳିବ, କିଛି ରେଜଲ୍ଟ ମିଳିବ, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, କଳା ରାଶି ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Young Man, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଅଛି। ଯେଉଁ ସୁଖ, ଯେଉଁ ଖୁସି ମିଳୁଛି, ଯେଉଁ ଚାନ୍ସ ମିଳିଛି, ଯେଉଁ ଦାୟିତ୍ୱ ମିଳିଛି, ଆକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ତାହେଲେ ଯାଇକି ହିଁ ଆପଣଙ୍କୁ ଆଉ ଏକ ତୃତୀୟ ରାସ୍ତା ମିଳିଯିବ, ନଚେତ୍ ଆଜି ଫସିଯିବେ। ଆପଣ ଠିକ୍ଠାକ୍ ଅଛି ଭାବୁଛନ୍ତି, କୌଣସି ସମୟକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁଛନ୍ତି, କିନ୍ତୁ ଆଜି କାହାର ନଜର ଲାଗିଯିବ। ଆପଣ କାହା ସହିତ କଥାବାର୍ତ୍ତା କରିବା ପାଇଁ ଯଦି ଅଛି, ଆପଣ ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ, ସାକ୍ଷାତ ଫାଷ୍ଟ ହାଫ୍ରେ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଯାତ୍ରା ମଧ୍ୟ ଅଛି, କିଛି ଜିନିଷ କେଉଁଠି ଛାଡ଼ି ଦେଇକି ପଳେଇ ଆସିବେ, ସେଥିପାଇଁକି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Swords, Two of Wands, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ମିଳିନି, ଆଜି ସେ ଫଳ ଆପଣଙ୍କୁ ମିଳିଯିବ। ଆପଣ ବୁଝିପାରିବେ, ମୂଲ୍ୟବୋଧ ଜାଣିବେ, ମୂଲ୍ୟବୋଧ କୌଣସି ପ୍ରିସିୟସ୍ ଦ୍ରବ୍ୟ ଯେଉଁଟା ଆପଣଙ୍କୁ ମିଳେ, ଆପଣ ତାକୁ କିଛି ଦିନ ପରେ ହତାଦର କରନ୍ତି, ତାର ମୂଲ୍ୟ ଭୁଲିଯାଆନ୍ତି ଆଉ ବୁଝିପାରନ୍ତି ନାହିଁ, ନେଗ୍ଲେକ୍ଟ କରନ୍ତି, ତାର ଏକ ଦଣ୍ଡ ମିଳେ, ତାପରେ ରିଅଲାଇଜ୍ କରନ୍ତି। ଏଇ ପ୍ରୋସେସ୍ ଆପଣଙ୍କ ଲାଇଫରେ ଚାଲେ। ଆଜି ବି କିଛି ସେମିତି ପ୍ରୋସେସ୍ ଆପଣଙ୍କ ଲାଇଫରେ ଆସିବ। ଆପଣ ଯେଉଁ ଜିନିଷ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ପୁଣି ତାକୁ ଆପଣ ନେଗ୍ଲେକ୍ଟ କାହିଁକି କରୁଛନ୍ତି, ସେଥିପାଇଁକି ବି କଷ୍ଟ ପାଆନ୍ତି ଆପଣ। ଇଭିନିଂ ଆୱାରରେ ସିଚୁଏସନ୍ ଆଜି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଡିପ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।